Welcome to Master of English. Error correction, CHSE Odisha English ର ଏକ important part. It's an important part while we are writing our English exam. ତ ସେଇ error correction ପିଲେ, how to correct error, what are the rules that we followed while correcting errors, and what are the important rules, not only rules, what are the important rules now that should be obeyed while correcting the errors. This is the concept today. ଆଉ ଶେଷ ପର୍ଯ୍ୟନ୍ତ ଦେଖିବା, pen and paper ଧରିକି ଦେଖିବା ପିଲେ। ଆଉ ଏଇ ଯୋଉ ଭିଡିଓଟା, I think Basudev Panda the first person ଯିଏ ଅପଲୋଡ କରିଥିଲା, ଆଣ୍ଡ ତାପରେ ଏଟା ପ୍ରାୟ ସବୁ କଲେଜରେ, ଇଭେନ୍ ଓଡ଼ିଶାର ସବୁ ୟୁଟ୍ୟୁବର ତା ଉପରେ ଭିଡିଓ କରିଦେଲେ, ଯୋଉଟା ବର୍ତ୍ତମାନ କଲେଜରେ ବି ଇଭେନ୍ ପଢା ହଉଛି। So okay, let's start new class. ନୂଆ ହିସାବରେ କ୍ଲାସଟାକୁ ପଢିବା ପିଲେ। ଆଜି ଏରର କରେକ୍ସନ ପ୍ରଥମ ଜିନିଷ ଜାଣିବା, what is error? Error କହିଲେ କଣ? ପ୍ରଥମ ଜିନିଷ ହଉଛି ଏରର କହିଲେ କଣ? What is error? ନାଇଁ, ଏରର କହିଲେ କୌଣସି ଏକ ଭୁଲ। It can be any mistake. ଯେକୌଣସି ପ୍ରକାର ମାନେ ମିଷ୍ଟେକ୍, ଯେକୌଣସି ପ୍ରକାର ଭୁଲ, ତାକୁ ସୁଧାରିବା ହଉଛି ଏରର କରେକ୍ସନ। ବୁଝିହେଲା? ପ୍ରଥମ ଜିନିଷ ହଉଛି ଏରର କରେକ୍ସନ ହଉଛି ଯେ କୌଣସି ଏକ ବାକ୍ୟରେ କୌଣସି ପ୍ରକାର ବି ଭୁଲ, ସେଟା ସ୍ପେଲିଂ ଏରର ହେଇପାରେ, ଗ୍ରାମାଟିକାଲ ଏରର ହେଇପାରେ, ସେଟା ତମର ଟେନ୍ସ ରିଗାର୍ଡିଂ ଏରର ହେଇପାରେ, ଭର୍ବ ରିଗାର୍ଡିଂ ଏରର ହେଇପାରେ, subject predicate regarding error ହେଇପାରେ। So whatever error it may be, if there is an error, you have to correct this, and this is called error correction. ୟାକୁ ଆମେ କହିବା କଣ? Error correction. ପିଲେ, ସିମ୍ପଲ ଜିନିଷ। ଇଂଲିଶ ଗୋଟେ ବଡ ଡିଫିକଲ୍ଟ ସବଜେକ୍ଟ ନୁହଁ, ଏହା ଏକ ବହୁତ ସହଜ ସବଜେକ୍ଟ। ତ ପ୍ରଥମ ଜିନିଷ କନସେପ୍ଟଟା କ୍ଲିୟର କର କି English is not at all a difficult subject. କୌଣସି ବି କଣ୍ଡିସନରେ ଇଂଲିଶଟା ଡିଫିକଲ୍ଟ ସବଜେକ୍ଟ ନୁହଁ। ଯେମିତି ଆମକୁ ମ୍ୟାଥମେଟିକ୍ସ ପଢିଲା ବେଳେ ମ୍ୟାଥମେଟିକ୍ସଟାକୁ ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ପଡେ, ଇଂଲିଶଟାକୁ ବି ସେଇଭଳିଆ ଆମକୁ ଟିକେ ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ପଡେ, ସ୍ପେଶାଲି ଗ୍ରାମର ସେକ୍ସନଟା। ଏତିକି ଯଦି କରୁଛ, ତାହେଲେ English is Nothing else है क्या इसमें? कुछ नहीं। It's a bloody language like Odia. Odia ଯେମିତି ଗୋଟେ ଭାଷା, ଇଂଲିଶଟା ବି ଗୋଟେ ଭାଷା। ତ ସିମ୍ପଲ ଜିନିଷ ଗୁଡିକ ଉପରେ ଚର୍ଚ୍ଚା କରିବା। ଏରର କରେକ୍ସନ ଫର୍ମାଟ, ଦୁଇ ନମ୍ବର ଜିନିଷ ହଉଛି ଏରର କରେକ୍ସନ ର ଫର୍ମାଟ। ପିଲେ, ଫର୍ମାଟ ଲେଖିଲା ବେଳେ ଆମେ ଦୁଇଟା ଫର୍ମାଟ ଫଲୋ କରିପାରିବା। ଏରର କରେକ୍ସନ ଲେଖିଲା ବେଳେ ଫର୍ମାଟ କଣ, ତାପରେ ଯିବା ଏରର କରେକ୍ସନ ସିକ୍ୱେନ୍ସ ସବୁ ରୁଲ୍ସ ଉପରକୁ। ଦୁଇଟା ଫର୍ମାଟ ହଉଛି। ଫର୍ମାଟ ନମ୍ବର 1 ହଉଛି ପ୍ୟାସେଜରେ ଯାହା ଡାଇରେକ୍ସନ ଥିବ, ଯେମିତି ଡାଇରେକ୍ସନ ଥିବ, ଆକର୍ଡିଂ ଟୁ that. କଣ? Rewrite the passage correcting all the errors ଆମର କ୍ୱେଶ୍ଚନ ରେ ଥାଏ ନାଇଁ, rewrite the passage correcting all the error. ତ ଏଇ ଜାଗାରେ ଆମକୁ କଣ କରିବାର ଅଛି? ଯେମିତି ମୁଁ ମନେକର ଲେଖିଲି "Once a naughty boy", once a naughty boy। ଏଠି ଯଦି ଗୋ ଥିଲା, ତାକୁ ମୁଁ କଣ କଲି? ୱେଣ୍ଟ କଲି। ୟାକୁ ଅଣ୍ଡରଲାଇନ କରିଦେଲି, ୱେଣ୍ଟ। ଇନ୍ ଥିଲା ତ ତାକୁ ଇଣ୍ଟୁ କଲି, into the woods with his catapult. Okay, ତ ଏଇଭଳିଆ ଆମେ ଏଇଟା ରିରାଇଟ୍ କରି କରି ଚାଲିବା, କରେକ୍ସନ, ଏରର କରେକ୍ସନ କରି କରିକି ରିରାଇଟ୍ କରି ଚାଲିବା। This is the first format. Second ଫର୍ମାଟଟା କଣ? What is the second format then? Second format ହଉଛି, ଦେଖ, ସେକେଣ୍ଡ ଫର୍ମାଟ ହଉଛି ପିଲେ ସିମ୍ପଲ ଜିନିଷ। ସେକେଣ୍ଡ ଫର୍ମାଟରେ ଗୋଟେ ପଟେ ଆମେ ଲେଖିବା ଏରର ଆଉ ଗୋଟେ ପଟେ ଲେଖିବା କରେକ୍ଟ। ଓକେ, ଗୋଟେ ପଟେ ଲେଖିଲେ ଆମେ ଏରର ଆଉ ଗୋଟେ ପଟେ ଲେଖିଲେ କରେକ୍ଟ ଜିନିଷ। ମନେକର ଏପଟେ ରହିଲା ଇନ୍, ତ ଏପଟେ ହୁଅନ୍ତା ତାକୁ ଅନ୍। ତ ଇଏ ହଉଛି ରଙ୍ଗ ଜିନିଷଟା, ଏଇଟା ହଉଛି ରାଇଟ ଜିନିଷଟା। ଏମିତି ବି ଆମେ ଯଦି 10ଟା କରି କରି ଯାଉଛେ, ଏଇଟା ବି ଆମର ଏଇ ଫର୍ମାଟରେ ବି ମାର୍କିଂ ହୁଏ। As an evaluator of CHSE Odisha ମୁଁ କହୁଛି ଏ କଥା। ଜଣେ ମାନେ ଆମେ ଖାତା ଦେଖିବା ପାଇଁ ଯାଉ, ଖାତା ଦେଖିଲା ବେଳେ ଯୋଉ ଫର୍ମାଟ ସବୁ ଉପରେ ଆମେ କାମ କରୁ, ସେଇ ଫର୍ମାଟ ଗୁଡାକ। ତ ଇଏ ଥିଲା ଏରର ଫର୍ମାଟ, ଏରର କରେକ୍ସନ ର ଫର୍ମାଟ ପିଲେ। ଓକେ, ଯିବା ପ୍ରଥମ ନିୟମ, ଫର୍ଷ୍ଟ ରୁଲ। ପ୍ରଥମ ମୁଁ କହିଛି 20ଟା ନିୟମ ଉପରେ ମୁଁ ଚର୍ଚ୍ଚା କରିବି, ବୁଝିଗଲା? ପ୍ରମୋଦ ବାଗ, God bless, thank you, thank you. So କଣ ପ୍ରଥମ ନିୟମ? First law, you know what? First of all, correct single sentences. Single sentences କଣ କରିବା? Single sentences ପ୍ରଥମେ କଣ କରିବା? ଗୋଟେ ଗୋଟେ ବାକ୍ୟକୁ ଆମେ କରେକ୍ସନ କରିବା, ଗୋଟେ ଗୋଟେ ବାକ୍ୟକୁ ପଢିବା।
ସବୁବେଳେ ମନେ ରଖିବା, ଯୋଉଠି ଯେତେବେଳେ ବି ତମେ କରେକ୍ସନ କରୁଛ ପିଲେ, ଗଲା ମାନେ ଏବେ ଯେମିତି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଥିଲି, "He is playing football with his friends." ଏଠି ହେଲା, ଫୁଲ ଷ୍ଟପ୍ ଆଇଲା। ତ ଏଇ ପର୍ଯ୍ୟନ୍ତ ପ୍ରଥମେ ଆମେ ଦେଖିବା। Okay, "He is playing football with his friends" ଯୋଉ ଏ ପର୍ଯ୍ୟନ୍ତ ଆଇଲା, ଏଠି ଫୁଲ ଷ୍ଟପ୍ ରହିଲା। ତ ଏଇ ପର୍ଯ୍ୟନ୍ତ ପିଲେ ଆମେ ସର୍ବପ୍ରଥମେ ଗୋଟେ ବାକ୍ୟକୁ ଦେଖିବା। ପୁରା ପ୍ୟାସେଜଟାକୁ ଯଦି ପଢିଯିବା, ଆମେ କନଫ୍ୟୁଜ ହେଇଯିବା, ଆମକୁ ଜଣା ପଡିବ ନାହିଁ, କାରଣ we are not expert. ଆମେ ଏକ୍ସପର୍ଟ ନୁହଁ, ଆମେ କ୍ଲାସ 11 12ଥର ପିଲା। ତ ଆମେ 12ଥର ପିଲା ହିସାବରେ କରେକ୍ସନ କରିବା। ଓକେ, ତ ଏଇଠି ପ୍ରଥମ ଜିନିଷ ଆମେ ଦେଖିବାର ଜିନିଷ ହଉଛି, first thing we have to watch is sequence of tense. କଣ? ନମ୍ବର 1 ହଉଛି ସିକ୍ୱେନ୍ସ ଅଫ ଟେନ୍ସ। କଣ ଏଇ ସିକ୍ୱେନ୍ସ ଅଫ ଟେନ୍ସଟା କଣ ରେ ପିଲେ? ସିକ୍ୱେନ୍ସ ଅଫ ଟେନ୍ସ ହଉଛି ଦୁଇଟା ନିୟମ ୟାର। ସିକ୍ୱେନ୍ସ ଅଫ ଟେନ୍ସ ର ଦୁଇଟା ନିୟମ। ଫର୍ଷ୍ଟ ଜିନିଷ, ସିକ୍ୱେନ୍ସ ଅଫ ଟେନ୍ସ ର ଦୁଇଟା ନିୟମ କଣ? ସେଟା ହଉଛି actually P plus P, P plus P and P plus O, P plus O. What is it? କଣ ସାର୍ P plus P ଆଉ P plus O ଲେଖୁଛନ୍ତି? ସେଇଟା ହଉଛି ଯଦି ଫର୍ଷ୍ଟ କ୍ଲଜ, ପ୍ରଥମ କ୍ଲଜଟା ଯଦି ପାଷ୍ଟ ଟେନ୍ସ ରେ ଅଛି, ଏପଟଟା ପାଷ୍ଟ ଟେନ୍ସ ହବ, P plus P. Okay, second ଜିନିଷ, ଏଠି ଯଦି ପ୍ରଥମ କ୍ଲଜଟା ପ୍ରେଜେଣ୍ଟ ଟେନ୍ସ ରେ ଅଛି, ଅଦର ଯେକୌଣସି ଟେନ୍ସ ହେଇପାରିବ। ଇଏ ହଉଛି ସିକ୍ୱେନ୍ସ ଅଫ ଟେନ୍ସ। ବୁଝିହେଲା? ଇଏ ହଉଛି ସିକ୍ୱେନ୍ସ ଅଫ ଟେନ୍ସ। କଣ କହିଲି? ଦୁଇଟା ନିୟମ, ସିକ୍ୱେନ୍ସ ଅଫ ଟେନ୍ସ ର ଦୁଇଟା ନିୟମ। ଏକ ହଉଛି P plus P, ଦୁଇ ହେଲା P plus O। ତାହେଲେ past plus past is mandatory. Past plus past is mandatory, always mandatory it is. Past tense ଅଛି ଯଦି ପ୍ରଥମ clause, if your main clause in past tense, then you have to write the subordinate clause in past tense. This is a rule. And second thing, if the subordinate clause, if the main clause in present tense, whatever tense may be there in the subordinate part. So this is two structure that to be followed. ଏଟା ଥିଲା ସିକ୍ୱେନ୍ସ ଅଫ ଟେନ୍ସ। ଓକେ, ତ ଏଠି ଯେମିତି ଏଟା ତ ସିଙ୍ଗଲ ସେଣ୍ଟେନ୍ସ ଥିଲା, ମୁଁ ଏଇ ଉପରେ ଆଲୋଚନା କରୁନାହିଁ, ଯିବା। ଇଏ ଥିଲା ରୁଲ ନମ୍ବର 1, rule number 1। Rule number 2 କଣ ପିଲେ? ରୁଲ ନମ୍ବର 2 ହଉଛି, rule number 2, subject plus verb ର ଏଗ୍ରିମେଣ୍ଟ। ତାପରେ କଣ ଦେଖିବା? Agreement of verb and subject. Agreement of verb and subject, whether the verb agree with the subject, whether the subject agree with the verb. Always we have to look at the subject and the verb. This is called agreement of verb with the subject. So ୟାର ନିୟମ କଣ? ୟାର ନିୟମ ବି ଦୁଇଟା ପିଲେ। ୟାର ନିୟମ ହଉଛି ଦୁଇଟା। କଣ କଣ? S plus S and P plus P. Simple ଜିନିଷ। କଣ କଣ? S plus S and P plus P. ତାହେଲେ ଇ S କହିଲେ ସିଙ୍ଗୁଲାର, S କହିଲେ ସିଙ୍ଗୁଲାର, P କହିଲେ ପ୍ଲୁରାଲ, P କହିଲେ ପ୍ଲୁରାଲ। ସିମ୍ପଲ ଜିନିଷ, ସିମ୍ପଲ ଜିନିଷ। ଏଟା କୋଉ ମାନେ ଡିଫିକଲ୍ଟ ଜିନିଷ ନୁହଁ, ଆରାମରେ ବୁଝିଯିବା ଆମେ। କଣ? ସିଙ୍ଗୁଲାର ସବଜେକ୍ଟ ଯଦି ଥିବ, ସିଙ୍ଗୁଲାର ଭର୍ବ ଲାଗିବ। ଏଇ ଏସ୍ ଟା ହଉଛି ସବଜେକ୍ଟ, ଏଇଟା ହଉଛି ଭର୍ବ। ସେଇଭଳିଆ ସିଙ୍ଗୁଲାର ପ୍ଲୁରାଲ ସବଜେକ୍ଟ ଯଦି ଥିବ, ପ୍ଲୁରାଲ ଭର୍ବ ଲାଗିବ। ଏଠି ଗୋଟେ ପ୍ରଶ୍ନ ଉଠିଲା, ସାର୍ ପ୍ଲୁରାଲ ଭର୍ବ କୋଉଟା, ସିଙ୍ଗୁଲାର ଭର୍ବ କୋଉଟା? ବହୁତ ସହଜ। ଏଠି ଯେମିତି ଗୋଟେ ଉଦାହରଣ ଦଉଛି ମୁଁ, ଯେମିତି ଏଠି ଲେଖିଲି ମୁଁ is, sorry, M ଲେଖିଲି ଆଉ ଆର୍ ଲେଖିଲି। ଏପଟେ ଲେଖିଲି, ହଁ, ଏମ୍ ଲେଖିଲି ଆଉ ଆର୍ ଲେଖିଲି। ଏମ୍ ଟା ହଉଛି ସିଙ୍ଗୁଲାର, ଆମେ ଜାଣିଥିବା, ଆର୍ ଟା ହଉଛି ପ୍ଲୁରାଲ। ତ ଯଦି ଏପଟେ ଦେ ଥାନ୍ତା, ଦେ ଆଗରେ ମୁଁ ଆର୍ ଲେଖନ୍ତି। ଏପଟେ ଯଦି I ରହିବ, ମୁଁ କଣ ଲେଖିବି? ଏମ୍ ଲେଖିବି, because I is the singular and they the plural. ବହୁତ ସହଜ ଜିନିଷ, ଏଥିରେ କୌଣସି ଡିଫିକଲ୍ଟ ଜିନିଷ ନାହିଁ। ସୋ ସିଙ୍ଗୁଲାର ସବଜେକ୍ଟ ଥିଲେ ସିଙ୍ଗୁଲାର ଭର୍ବ ଲାଗିବ, ପ୍ଲୁରାଲ ସବଜେକ୍ଟ ଥିଲେ ପ୍ଲୁରାଲ ଭର୍ବ ଲାଗିବ। ଇଏ ଥିଲା ସେକେଣ୍ଡ, ଦ୍ୱିତୀୟ ନିୟମ। ଓକେ, ବର୍ତ୍ତମାନ ଯିବା ତୃତୀୟ ନିୟମ ପାଖକୁ। ତୃତୀୟ ନିୟମ କଣ ପିଲେ? ତୃତୀୟ ନିୟମ ହଉଛି don't use double noun. Double noun, କୌଣସି ଜାଗାରେ ଡବଲ ନାଉନ, ଦୁଇଟା ନାଉନ ବ୍ୟବହାର ହବ ନାହିଁ। Don't use double noun. ୟାକୁ ରନ୍ ଅନ୍ ଏରର ମଧ୍ୟ କୁହାଯାଏ ପିଲେ। ଡବଲ ନାଉନ ୟାକୁ କଣ କୁହାଯାଏ? ରନ୍ ଅନ୍ ଏରର ମଧ୍ୟ କୁହାଯାଏ। ଯଦି ଯୋଉ ଜାଗାରେ ଡବଲ ନାଉନ ଲାଗିଛି, ବୁଝିହେଲା? ଯୋଉ ଜାଗାରେ ଡବଲ ନାଉନ ଲାଗିଛି, କଣ କରିବା? ଗୋଟେ ନାଉନକୁ ଆମେ ଆଡଜେକ୍ଟିଭ କରିବା। କଣ କରିବା? ଆଡଜେକ୍ଟିଭ କରିବା। ବୁଝିଲା? ଡବଲ ନାଉନ କେତେବେଳେ ବି ବ୍ୟବହାର ହବ ନାହିଁ। ଆଡଜେକ୍ଟିଭ ପ୍ଲସ ନାଉନ ଯଦି ଆମେ ବ୍ୟବହାର କରିବା, କଣ କରିବା? ଆଡଜେକ୍ଟିଭ ପ୍ଲସ ନାଉନ ବ୍ୟବହାର କରିପାରିବା।
ବଟ୍ ଡବଲ ନାଉନ ବ୍ୟବହାର ହବ ନାହିଁ। ଇଏ ହେଲା rule number 3। Rule number 4 କଣ? ରୁଲ ନମ୍ବର 4 କୁ ଯଦି ଆମେ ଯାଉଛେ ପିଲେ, ଦେଖ ହେଲା, ମୁଁ sequence of tense, rule number 4 ହଉଛି actually, yes, I forgotten. Okay, modal plus base, modal plus base, very good, ବଢିଆ ବଢିଆ। Modal plus base, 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 base କହିଲେ କଣ? ୟାକୁ ଆମେ V1 ବୋଲି ବି କହିପାରିବା। V1 ମୁଁ କାହିଁ? Okay, so always use if there is any other form of verb, if there is any form with modal, ଯଦି modal ସହିତ verb ର ଯେକୌଣସି ଫର୍ମ ବ୍ୟବହାର ହେଇଛି, then we have to change it. What to do? We have to make it, we have to use the base form of the form. Base form କହିଲେ କଣ ପିଲେ? The root from which the verb is being created. ଯେମିତି eat verb ର root ହଉଛି eat, doing verb ର root ହଉଛି do, ସେଭଳିଆ written verb ର root ହଉଛି write. So ସବୁବେଳେ ଯେତେବେଳେ ବି ଦେଖିବା ଆମେ, ଯେମିତି will, can, could, may, might, must, need, dare, used to, ought to, ଆଗରେ ଆମେ କଣ ଲଗେଇବା? Always ଆମକୁ ବେସ୍ ଫର୍ମ ମାନେ root form of verb use କରିବା। କ୍ଲିୟର ହେଇଗଲା? ଓକେ, ମୋଡାଲ ସହିତ କଣ ଲାଗିବ? ବେସ୍ ଫର୍ମ ଅଫ ଭର୍ବ ଲାଗିବ। ଏଠି ଆଉ ଗୋଟେ ପ୍ରଶ୍ନ ଉଠେ ନା, ସେଇଟା ତା ଉପରକୁ ଯାଉଛୁ ମୁଁ। ନେକ୍ସଟ ଆଇଲା ପିଲେ କଣ? ନେକ୍ସଟ ଜିନିଷ ହଉଛି modal plus be plus V3। Modal plus be plus V3, 4 number, 5 number ଜିନିଷ। Modal plus be plus V3। ଏଇ modal plus be plus V3, ଯଦି ମୋଡାଲ ଆଗରେ ବି ଲାଗିଛି, ମୁଁ ଯେମିତି ଏବେ କହିଲି, ମୋଡାଲ ଆଗରେ ପିଲେ ଯଦି ବି ଲାଗିଛି, ଯଦି ମୋଡାଲ ଆଗରେ ବି ଲାଗିଛି, ୟାର ଦୁଇଟା ଷ୍ଟ୍ରକ୍ଚର କଣ? Modal plus be plus V3 or V4, ଦୁଇଟା ହେଇପାରେ। V4 1 ଯେମିତି ହେଲା I shall be obliged, be obliged ଏକ ନମ୍ବର 1, shall be going। ସାଧା ସାଧା ଜିନିଷ ସବୁ କହୁଛି ତମକୁ, ବହୁତ ଇଜି ଇଜି ଜିନିଷ, କୌଣସି ଡିଫିକଲ୍ଟ ଜିନିଷ ନୁହଁ, ବଟ୍ ଏରର କରେକ୍ସନ କଲାବେଳେ ଏଇ ଗୁଡାକ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆମକୁ ଦେଖିବା ପାଇଁ ପଡେ। ସୋ ଏଠି କଣ ହେଲା? I shall be obliged ହେଲା। ଏଇଟା ତ ଟିକେ ଡିଫିକଲ୍ଟ ହେଲା। ସେଇ ଜାଗାରେ the rice will, ଏଇଟା କ୍ୱାସି ପାସିଭ, ଏଇଟା କ୍ୱାସି ପାସିଭ ହେଇଗଲା। ତ ଯେତେବେଳେ ପାସିଭ ଫର୍ମରେ, ଏଇଟା ହଉଛି ପାସିଭ ପାଇଁ, ମୋଡାଲର କରିବା। ଆଉ ଯେତେବେଳେ ନର୍ମାଲି ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ଥିବ, ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ, ସେଇ ଜାଗାରେ କଣ କରିବା? ମୋଡାଲ ପ୍ଲସ ବି ପ୍ଲସ ଭର୍ବର ଆଇଏନଜି ଫର୍ମ ବ୍ୟବହାର କରିବା, ଯଦି କୌଣସି ଫ୍ୟୁଚର କଣ୍ଟିନ୍ୟୁଅସ ଆକ୍ସନ ବିଷୟରେ କୁହାଯାଇଥାଏ, ଯାହାକୁ ଆମେ ପ୍ରୋଗ୍ରେସିଭ ଫର୍ମ ବୋଲି କହୁଛେ। ଓକେ, ଦେନ୍ ତା ଆଗକୁ ଟିକେ ଯିବା। ତାପରେ ଗଲେ ଆମେ ଆର୍ଟିକଲର ବ୍ୟବହାର ବିଷୟରେ ମୁଁ କହିବି। Article the, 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 article the, ଏଇଟାର ବ୍ୟବହାର ଗୋଟେ ଦୁଇଟା ଜିନିଷ ହଉଛି, ଗୋଟେ ହଉଛି ସ୍କୁଲ ଆଉ ଗୋଟେ ହଉଛି ହସ୍ପିଟାଲ। ସ୍କୁଲ ଆଉ ହସ୍ପିଟାଲ ଆଗରେ ବହୁତ ପିଲାଙ୍କର ଭୁଲ ହୁଏ, ବହୁତ ପିଲାଙ୍କର ଏଇ ଜିନିଷ ଉପରେ ଭୁଲ ହୁଏ। ସ୍କୁଲ ଆଉ ହସ୍ପିଟାଲ ଆଗରେ ଦ କେତେବେଳେ ଲାଗିବ, ୟାର ଫଣ୍ଡା କଣ? What is the funda? Means fundamental things. ତ ଫଣ୍ଡାଟା ହଉଛି ଏଇଆ କି ଯେତେବେଳେ ଏଇ ଦୁଇଟାର କାମ, ସ୍କୁଲର କାମ କଣ? ପଢେଇବା, ପଢେଇବା ଆଉ ପଢିବା, ପଢେଇବା ଓ ପଢିବା। ଏଇ ହସ୍ପିଟାଲର କାମ କଣ? ଚିକିତ୍ସା ପାଇଁ ଯିବା, ଚିକିତ୍ସା ପାଇଁ ଯିବା। ଓକେ, ଏଇ ଦୁଇଟା କାମରେ ଯେତେବେଳେ ଆମେ ଯାଉଛେ ହସ୍ପିଟାଲକୁ, ଏଇଠି ଦ ଲାଗିବ ନାହିଁ। ବୁଝିହେଲା? ଏଇ କେସରେ ଦ ଲାଗିବ ନାହିଁ। ଯଦି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଛେ ଆଉ ସ୍କୁଲକୁ ପଢେଇବା ପାଇଁ କିମ୍ବା ପଢିବା ପାଇଁ ଯାଉଛେ, ତାହେଲେ ଏଇ ଜାଗାରେ ଦ ବ୍ୟବହାର ହବ ହିଁ ନାହିଁ। There is no such criteria because we are talking about the primary work of the school and primary work of the hospital. Of hospital, not the hospital, of the hospital ନାହିଁ। ଆମର ପାଟିରୁ ବାହାରି ଯାଏ ପିଲେ, ମୁଁ ଯେମିତି ଏବେ କହିଲି of the hospital, no. So what to do in this case? We should not use the before these words.
ଓକେ, ଯଦି ପ୍ରାଇମେରୀ ୱାର୍କ ମାନେ ହସ୍ପିଟାଲର ପ୍ରାଇମେରୀ ୱାର୍କ ହଉଛି ଚିକିତ୍ସା କରିବା ପାଇଁ, ବଟ୍ ତମେ ଯଦି ମେଡିକାଲ ସାର୍ଟିଫିକେଟ ପାଇଁ ଯାଇଛ, you have to use the. ସେଇଭଳିଆ ଏଠିକି CLC ପାଇଁ ଯାଇଛ, you have to use the. Getting me? So this is the basic rule, primary rule. Okay, next ଟିକେ ଯିବା କି ପିଲେ? ଓକେ, ନେକ୍ସଟ ଯିବା ଟୁ ପ୍ଲସ୍ ଇନଫିନିଟିଭ ର ବ୍ୟବହାର। ଛୋଟିଆ ଛୋଟିଆ ଜିନିଷ, but these are matters. ଛୋଟିଆ ଛୋଟିଆ ଜିନିଷ, but these are matters. ଏଇ ରୁଲ ଗୁଡ଼ିକ ନିଶ୍ଚିତ ଭାବେ ଲେଖିବା ତମ କଲେଜରେ ବି ମେ ବି। ମୁଁ ଯେମିତି ଭିଡିଓର ଷ୍ଟାର୍ଟିଂରେ କହିଥିଲି, ମୋର ଏଇ ଯୋଉ ନିୟମ ସବୁ ମୁଁ କରିଥିଲି, ଏଇ ନିୟମ ଉପରେ ବର୍ତ୍ତମାନ hundreds of videos are there. ଶହ ଶହ ଭିଡିଓ ଅଛି ୟୁଟ୍ୟୁବରେ। ଇଭେନ୍ if class ମାନଙ୍କରେ ଏଇ ଜିନିଷ ପଢା ହଉଛି। ଓକେ, ଆଉ YouTube, you can search YouTube, this was the first channel where it was being uploaded. ଏମିତି ତ ବହୁତ କପି ଭିଡିଓ ଅଛି, ଯାହା ମୋର ଦେଖିକି ବହୁତ ୟୁଟ୍ୟୁବର କପି କରିଛନ୍ତି, but I don't want to tell କିଏ କପି କରିଛି କଣ। ମାନେ ଇଭେନ୍ if ଲୋକ ଭାଇରାଲ ହେଇଛନ୍ତି ମୋର ଭିଡିଓ କପି କରିକି। ଓକେ, ନୋ ପ୍ରୋବ୍ଲେମ ପିଲେ। ମୋର I am not a complete YouTuber, so I don't have that hesitation to say such words or such things. No problem. So next rule is what? To plus base. To plus base. To plus base କଣ ପିଲେ? ଟୁ ପ୍ଲସ୍ ବେସ୍ ଟା କଣ? ଟୁ ପ୍ଲସ୍ ଇନଫିନିଟିଭ ଆମେ ଜାଣିଛେ, ତାହେଲେ ଟୁ ପ୍ଲସ୍ ବେସ୍ ଟା କଣ? ସେଇ ଜିନିଷ, ସେଇ ସମାନ ଜିନିଷ, ତାକୁ ମୁଁ ଅଲଗା ଭାଷାରେ, ମୋ ଭାଷାରେ କହିଦେଲି। ବେସ୍ କହିଲେ the root form of verb. To ଆଗରେ ପ୍ରାୟ ପ୍ରାୟ ଆମେ ସବୁବେଳେ, କେତେଟା ଏକ୍ସେପସନାଲ ଛାଡ଼ିଦେଲେ, ଟୁ ଆଗରେ ଆମେ କଣ କରୁ? ବେସ୍ ଫର୍ମ ହିଁ ୟୁଜ କରୁ। ବେସ୍ ଫର୍ମ ମାନେ ତାର ମୂଳ ରୂପଟା ହିଁ ବ୍ୟବହାର କରିଥାଉ। Good evening Lipsa. Okay, ତ ମୂଳ ରୂପ ଟୁ ଆଗରେ ସବୁବେଳେ ଟୁ ପ୍ଲସ୍ ଇନଫିନିଟିଭ କୁହାଯାଏ ତାକୁ। ଆଉ ଗୋଟେ ଅଛି ବେୟାର ଇନଫିନିଟିଭ। ବେୟାର ଇନଫିନିଟିଭ କଥା ମୁଁ ଏଠି କହୁନାହିଁ, ମୁଁ ଟୁ ପ୍ଲସ୍ ଇନଫିନିଟିଭ କଥା କହୁଛି। ଟୁ ଆଗରେ ଯେତେବେଳେ ଯେମିତି ଟୁ ଲଗେଇବା ଯଦି ଆମେ ଗୋ ଲେଖିବା, ଟୁ ଯଦି ଲଗେଇବା ଆମେ ଡୁ ଲେଖିବା, ଟୁ ଯଦି ଲଗେଇବା ଆମେ ଇଟ୍ ଲେଖିବା। ଟୁ ଇଟିଂ ହବ ନାହିଁ, ଟୁ ଡୁଇଂ ହବ ନାହିଁ, ଟୁ ଗନ୍ ହବ ନାହିଁ। So no other form except the base form is used after to. To ପରେ ଅଲଗା ଭର୍ବର ଅଲଗା ଫର୍ମ ବ୍ୟବହାର ହବ ନାହିଁ। Okay, then another pronoun one, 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 one. ଯେତେବେଳେ pronoun one ଟା ବ୍ୟବହାର ହୁଏ, ୟାର ଅବଜେକ୍ଟ ବି one ହିଁ ହବ। କଣ ହବ? ଯେତେବେଳେ one ଟାକୁ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରିବା, ତାହେଲେ ତାର ଅବଜେକ୍ଟ ଫର୍ମଟା ବି ୱାନ୍ ହିଁ ହବ। ଏଇ ଜାଗାରେ ବି ପରୀକ୍ଷାରେ ଆସିଛି, ବହୁତ ଥର ଆସିଛି। ଓକେ, ତ ୱାନ୍ ଯେତେବେଳେ ଏପଟେ ଆମେ the dash abstract noun, okay, the plus abstract noun is always wrong. The plus abstract noun କେବେ ବ୍ୟବହାର ହୁଏ ନାହିଁ। ଏଟା ଗୋଟେ ରଙ୍ଗ କନସେପ୍ଟ, ମନେ ରଖିବା। ଦ ଆଗରେ abstract noun, normally ମୁଁ +2 ଲେଭେଲର ପାଠ ପଢଉଛି, ମୁଁ +2 ଲେଭେଲର କଥା କହୁଛି, ମୁଁ ହାୟର ମାନେ ଉପର ସେକ୍ସନର ଗ୍ରାମର ବିଷୟରେ କହୁନାହିଁ। ଯୋଉମାନେ କହିବେ ସାର୍ ଆପଣ ଭୁଲ କହୁଛନ୍ତି, ମେ ବି ହେଇପାରେ। କାହିଁକି ହେଇପାରେ? କାରଣ ଇଂଲିଶରେ କୌଣସି ଜିନିଷ ଭୁଲ ନୁହଁ। ଇଂଲିଶରେ ଏଇ ଯୋଉ ଯେତିକ ଏକ୍ଜାମ୍ପଲ କହିଲି, ଏଇ ସବୁ ଏକ୍ଜାମ୍ପଲର ଏଗେନଷ୍ଟ ଏକ୍ସେପସନାଲ ରୁଲ ଅଛି ବୋଲି। ମୁଁ କହୁନି ଯେ ମୁଁ ହିଁ ସବୁ ଜାଣିଛି, ନା, ସେମିତି ନାହିଁ। ଇଂଲିଶ ଗୋଟେ ଏଭଳିଆ ସବଜେକ୍ଟ, ୟାର ସବୁ ଯେତିକ ଗ୍ରାମର ବହି ପଢିବ, ସବୁ ଗ୍ରାମର ବହିରେ କୌଣସି ନା କୌଣସି ରୁଲର ଏକ୍ସେପସନ ଅଛି। ତେଣୁ there is no such rule that anybody can challenge that this is the perfect rule. Nothing is there in English. ଆଉ ଯିଏ କହୁଛି ଯେ ଏଇଟା ହିଁ ସମ୍ପୂର୍ଣ୍ଣ ସତ୍ୟ, ତାହେଲେ ସେ ଗୋଟେ ବ୍ଲଣ୍ଡର କରୁଛି। He or she doesn't know English. ମୁଁ ବି ପିଲେ ସବୁ ଜାଣିନି, ମୁଁ ବି ସବୁ ଜାଣିନି। ମୁଁ ଏ କଥା ଆନାଉନ୍ସ କରୁଛି ସିଧା ସିଧା ହେଲା। ଆମେ ଲର୍ନର ଟିଚର, ଆମେ କ୍ଲାସରୁମ ଟିଚର। ମୁଁ କ୍ଲାସରୁମରେ ପଢେ, ଘରେ ପଢେ, କ୍ଲାସରୁମରେ ପଢାଏ। ଏବେ ବି ତମକୁ ପଢେଇବା ପାଇଁ ମୁଁ ଆଗରୁ ଦେଖୁଥିଲି, ଦେଖିଲା ପରେ ତମକୁ ପଢଉଛି ଏଇ ଜିନିଷଟା। So ଆମେ କ୍ଲାସରୁମ ଟିଚର, ସିମ୍ପଲ, ପିଲାମାନଙ୍କୁ ପଢାଏ, ନିଜେ ପଢେ। ସୋ ସିମ୍ପଲ ଜିନିଷ କଣ ପିଲେ? ଦ ପ୍ଲସ୍ ଅବଷ୍ଟ୍ରାକ୍ଟ ନାଉନ ହବ ନାହିଁ। କେମିତି? ଫର ଏକ୍ସାମ୍ପଲ, ଯେମିତି the knowledge is power ଆମେ ଲେଖିବା ନାହିଁ। The knowledge is power ଆମେ ଲେଖିବା ନାହିଁ। କାହିଁକି? ନଲେଜଟା ହଉଛି ଗୋଟେ ଅବଷ୍ଟ୍ରାକ୍ଟ ନାଉନ, ସୋ ଆମେ ଲେଖିବା ନାହିଁ। ବୁଝିଗଲା? The knowledge is power. The କେବେ abstract noun ଆଗରୁ ଦ ଲାଗେ ନାହିଁ। ୟାର ଏକ୍ସେପସନ ବି ଅଛି। ମୁଁ ଯେମିତି କହିଲି, +2 ଲେଭେଲରେ ୟାର କୌଣସି ଆବଶ୍ୟକତା ନାହିଁ। ଆମେ ଏତିକି ଜାଣିବା, that's all. Next ଆଇଲା କଣ ପିଲେ? ନେକ୍ସଟ ହଉଛି am, is, are plus V3 ହଁ, am, is, are ର ବ୍ୟବହାର। Am, is, are ର ବ୍ୟବହାର। ବହୁତ ଜାଗାରେ କଣ ହୁଏ ପିଲେ? Am, is, are plus V3 or ମାନେ be plus V3, be plus V3 ୟାକୁ କହିପାରିବା ଆମେ, be plus V3 or be plus ing, be plus V3 or be plus ing. And one more thing is there, be plus complement, be plus complement. ଇଏ ହଉଛି ତିନିଟା structure be ର। Be has these three structure. One is be plus V3, another is be plus ing, and third is be plus complement. These are the three structure that to be followed while using what? Auxiliary verb be. ଯେତେବେଳେ ବି ଆମେ auxiliary verb be ବ୍ୟବହାର କରିବା, ଏଇ ତିନିଟା ଷ୍ଟ୍ରକ୍ଚର ଆମକୁ ୟୁଜ କରିବାର ଅଛି। କଣ କଣ? Structure number 1, be plus V3, structure number 2, be plus ing, structure number 3, be plus complement. Let me show you some example regarding this. କଣ? Example number 1, be plus V3. ଯେମିତି you are helped, you are helped, you are helped. ତମକୁ କିଏ ଗୋଟେ ହେଲ୍ପ କଲା, help by someone, etc., etc. ମୁଁ ଲେଖୁନାହିଁ। So you are helped, ତମକୁ କିଏ ଜଣେ ହେଲ୍ପ କଲା। ଇଏ ହେଲା structure number 1. So subject plus be plus V3. Number 2, be plus ing, you are going, you are going. Okay, you are going. Subject plus be plus V4, you are going. Structure number 3, what is there? Be plus କଣ ଲେଖିଛି? Complement. I am a teacher. I am a teacher. So what happens here? This teacher is complement, am is your auxiliary verb, a is your modifiers. Here. So in this case, what happens? This is the structure. Structure number 3. These three structure to be followed while using am, is, are. ଯଦି କୌଣସି ବାକ୍ୟରେ am, is, are ଆସୁଛି, ଆମେ ଏଇ ତିନିଟା ଜିନିଷ ଚେକ୍ କରିବା। କଣ ଚେକ୍ କରିବା? ଚେକ୍ ହଉଛି be plus V3, be plus ing ଆଉ be plus complement. ବି ର କେତେଟା ଫର୍ମ? ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, ସାର୍, ବି କହିଦେଲେ, ବି କହିଲେ ଆମେ ତ ବୁଝିପାରିଲୁନି। ବି କହିଲେ, ବି ର ଆଠଟା ଫର୍ମ। କଣ ଆଠଟା form? Am, is, are, was, were, be, being and been. ଇଏ ଆଠଟା ଫର୍ମ ହଉଛି ବି ର ପିଲେ। Am, is, are, was, were, be, being, been. ଏଇ ଆଠଟା ଫର୍ମ, ଏମାନଙ୍କୁ ଆମେ ବି ଭର୍ବ ବୋଲି କହିଥାଉ। ତ ଏଇ ଆଠଟା ଫର୍ମ ଯେତେବେଳେ ବି ଲାଗିଛି, ତାହେଲେ ଏଇ ତିନିଟା ଷ୍ଟ୍ରକ୍ଚର ନର୍ମାଲି ଫଲୋ ହବ। କ୍ଲିୟର? ଓକେ, ଯିବା ପରବର୍ତ୍ତୀ ନିୟମ ପାଖକୁ। ରୁଲ ନମ୍ବର ହଉଛି 12। 12 କଣ? Rule number 12, much plus V3 and very plus ing. Much plus V3, much ଆଗରେ ସବୁବେଳେ V3 form ଲାଗିବ, ବଟ୍ ଭେରି ଆଗରେ କଣ ଲାଗିବ? ING form ଲାଗିବ। ମନେ ରଖିବା, ଯେତେବେଳେ ମଚ୍ ଲାଗିଛି, ତା ଆଗରେ ଗୋଟେ ଭର୍ବ ଲାଗିଛି, ଦେନ୍ ମଚ୍ ପରେ ମଚ୍ ଟା ହଉଛି କଣ? ମଚ୍ ବି ଗୋଟେ ମଡିଫାୟର। ସୋ ମଚ୍ ଆଗରେ ନାଉନ ପ୍ଲସ୍ ଭର୍ବ ଯଦି ଆମେ ୟୁଜ କରୁଛେ, ଦେନ୍ ଭର୍ବର V3 form ହବ। ଆଉ ଭେରି ଆଗରେ ଯଦି ଆମେ ସେମିତି କିଛି ୟୁଜ କରୁଛେ, ସେଟା ଯେମିତି ଭେରି ଇଣ୍ଟରେଷ୍ଟିଂ, ବୁଝିଗଲା? ତ ଏଇ ଜାଗାରେ ଆମେ ବ୍ୟବହାର କରିପାରିବା ମଚ୍ ପ୍ଲସ୍। ଆହୁରି ଯଦି ରୁଲକୁ ଏକ୍ସପ୍ଲେନ କରି କରିକି ଯିବି, ଭିଡିଓଟା ବହୁତ ଲମ୍ବା ହବ ପାଖାପାଖି। ତେଣୁ ମାନେ ସର୍ଟକଟରେ ମୁଁ ସାରିବା ପାଇଁ ଚେଷ୍ଟା କରୁଛି ନେକ୍ସଟ ରୁଲ ଗୁଡାକ। So much plus V3 and very plus ing, ଇଏ ହଉଛି ପରବର୍ତ୍ତୀ ନିୟମ। ତାପରେ ନେକ୍ସଟ ଯଦି ଯାଉଛେ ପିଲେ, ଆମେ କଣ ପିଲେ? ନେକ୍ସଟ ହଉଛି ସବୁବେଳେ ଅଲ୍ କୁ ଯେତେବେଳେ ଆମେ ବ୍ୟବହାର କରିବା, ଅଲ୍, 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 ମନେ ରଖିବା ଅଲ୍ ଶବ୍ଦଟା। ଯେତେବେଳେ କୌଣସି ନାଉନ ପୂର୍ବରୁ ଅଲ୍ ବ୍ୟବହାର କରିବା ହେଲା, whenever we use all before a noun, we have to put the between them. ତା ମଝିରେ the ବ୍ୟବହାର କରିବା, ବୁଝିଲ? All the students, all the teachers, all my friends, you know what, all the players. So like this. So a players, teacher and parents, ଏଇ ଯୋଉ noun ଗୁଡାକ ୟୁଜ କଲି, all ଆଉ ଏଇ ଯୋଉ noun ମଝିରେ ସବୁବେଳେ ଆମେ ଦ ବ୍ୟବହାର କରିବା। ଏଇଟା this is called colloquials. ୟାକୁ କଣ କୁହାଯାଏ ଇଂଲିଶରେ? Colloquials ବୋଲିକି କୁହାଯାଏ। That used while speaking, that the native speakers use while they speaks. So these are called colloquials. କାରଣ ବ୍ୟାକରଣଟା ଏଭଳି ହିଁ ସୃଷ୍ଟି ହେଇଥାଏ ପିଲେ ଯେ ଯୋଉ ଜିନିଷ the learned person, whatever speech is being used by the learned person, whatever rules is being implied there, that's are recorded, that's what you know what recorded in a form of book, and that is called grammar.
ଏଇଟା ହଉଛି ବ୍ୟାକରଣ, ୟାକୁ ହିଁ ବ୍ୟାକରଣ ବୋଲି କୁହାଯାଏ। ହଁ, ମୁଁ କହୁନି, ଆମେ ଲର୍ନ ପର୍ସନ। ସୋ ନେକ୍ସଟ ଯିବା ପିଲେ। ନେକ୍ସଟ ଗଲେ କଣ ହବ? Preposition plus ING, preposition plus ING ଗୋଟେ ବଢିଆ ଜିନିଷ। କଣ ପିଲେ? Preposition, yes, preposition plus ING। ବହୁତ ଜାଗାରେ ଏମିତି ହୁଏ, ଯେମିତି ଫର ଡୁଇଂ this. ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, for doing this, in doing so, in doing so, in doing so. ଏଇ ଯୋଉ doing, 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 doing ଆମେ ଯେତେବେଳେ ବ୍ୟବହାର କରୁ, ପ୍ରିପୋଜିସନ ଆଗରେ ଯେତେବେଳେ ଡୁ ଭର୍ବ ବ୍ୟବହାର କରୁଛେ ଆମେ, ଆଇଏନଜି ଭର୍ବ। ଆଉ ବି ଅଲଗା ବହୁତ, for going there, getting me? ତ ଯେତେବେଳେ for, in, on, with, etcetera etcetera ବ୍ୟବହାର କରୁଛେ, ତା ପୂର୍ବରୁ ଯଦି ଭର୍ବ ଲାଗୁଛି, ସେଇ ଭର୍ବଟା ଆଇଏନଜି ଫର୍ମ ହବ। ଆମକୁ ନିଶ୍ଚିତ ଭାବେ ଜାଣିବାର ଅଛି whenever there is in our passage, ଯଦି ପ୍ୟାସେଜ ଭିତରେ ଏଇଭଳିଆ କିଛି ଟ୍ରିକି ଷ୍ଟ୍ରକ୍ଚର ଆସେ। ନେକ୍ସଟ ଯିବା କଣ ପିଲେ? କଣ ହବ? Get, got plus V3। Next ଜିନିଷ ହଉଛି get, got plus V3। କଣ? GT gate କିମ୍ବା ଗଟ୍ ଯେତେବେଳେ ବାକ୍ୟରେ ଆସୁଛି, ତାପରେ ଯଦି ଆମେ ଭର୍ବ ବ୍ୟବହାର କରୁଛେ, ତାହେଲେ ଏଠି V3 ବ୍ୟବହାର କରିବା। V3 କହିଲେ କଣ? ପାଷ୍ଟ ପାର୍ଟିସିପଲ ୟୁଜ କରିବା। କଣ ୟୁଜ କରିବା? Past participle. We have to use past participle, okay? ଯେମିତି get it done. ମୁଁ କହିଲି get it done, get it done, get it do ନାହିଁ, get it done. Look at this. Get ପରେ ଯଦି କୌଣସି ଭର୍ବ ବ୍ୟବହାର ହଉଛି, ସେଇ ଭର୍ବଟା V3 ଫର୍ମରେ ରହିବ। ଗଟ୍ ପରେ ବି ଆମେ ବ୍ୟବହାର କରିପାରିବା। Okay, get it done. But ଏଠି ଯେତେବେଳେ ଗେଟ୍ ଟୁ, ଗେଟ୍ ଟୁ ଯେମିତି ଲାଗିଯିବ, ଗଟ୍ଟା ଯାହାକୁ ଆମେ କହୁଛେ, ଗେଟ୍ ଟୁ ଯେତେବେଳେ ଲାଗି, ଟୁ ଯଦି ଲଗେଇଦବା ୟାର ମଝିରେ, ଏଠି କଣ ହେଇଯିବ? ବେସ୍ ହେଇଯିବ। ଯେମିତି ମୁଁ ଆଗରୁ କହିଛି, ବେସ୍ ହେଇଯିବ ଯଦି, ଯେହେତୁ ଟୁ ଆଗରେ ସବୁବେଳେ ବେସ୍ ହିଁ ଲାଗେ। ତାପରେ ଯିବା ପରବର୍ତ୍ତୀ ଭର୍ବକୁ ପିଲେ। ପରବର୍ତ୍ତୀ ଭର୍ବ କଣ? ଲେକ୍। ଲେକ୍ ଭର୍ବ ଗୋଟେ ଏମିତି ଭର୍ବ ଯାହା ଆଗରୁ ସବୁବେଳେ ଦ ଲାଗେ, ମନେ ରଖିବା। Lack, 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 lack. ଏଇ ଯୋଉ ଲେକ୍, ଲେକ୍ କହିଲେ ଯାହାର ଅର୍ଥ ହଉଛି ଅଭାବ। The lack of money, the lack of money, not lack of money. The lack of water, not lack of water. The lack of knowledge, not the knowledge. Getting me? So lack ଯେତେବେଳେ, whenever we are using lack, ଅଭାବ ଶବ୍ଦଟା ଯେତେବେଳେ ବ୍ୟବହାର କରୁଛେ, ତା ଆଗରୁ କଣ ଲଗେଇବା? ଦ ଲଗେଇବା। କେତେ ନମ୍ବର ରୁଲ ଥିଲା? ଇଏ ଥିଲା ରୁଲ ନମ୍ବର 16। 16। ଆଉ କିଛିଟା ୱାର୍ଡ ରହିଲା ପିଲେ, ଯେମିତି ମନେ ରଖିବା discuss, discuss, describe, reach, then order, tell, demand, attack, resemble, recycle. ଏଇ ଯୋଉ ଶବ୍ଦ ସବୁ ରହିଲା, discuss, describe, reach, order, tell, demand, attack, ଏଇ ଯୋଉ ଶବ୍ଦ, ଏମାନଙ୍କ ଆଗରେ ଇମିଡିଏଟଲି ପ୍ରିପୋଜିସନ ଲାଗେ ନାହିଁ। କାହିଁକି ଲାଗେ ନାହିଁ? ସମସ୍ତେ ତ କହନ୍ତି ଲାଗେ ନାହିଁ, କାହିଁକି ଲାଗେ ନାହିଁ? ନାଇଁ, କଥା ହଉଛି କାହିଁକି ଲାଗେ ନାହିଁ? ଡିସ୍କସ୍, ଯେମିତି DISCUSS, discuss, ୟା ଆଗରେ ପ୍ରିପୋଜିସନ ଡିସ୍କସ୍ ଆବାଉଟ। ବହୁତ ବହୁତ ସାର୍ ମାନେ ବି ବ୍ୟବହାର, let us discuss about, ଏଟା ସମସ୍ତେ ପ୍ରାୟ ବ୍ୟବହାର କରନ୍ତି। But this structure is grammatically not acceptable. ଏଇ ଷ୍ଟ୍ରକ୍ଚରଟା ବ୍ୟାକରଣ, କୌଣସି ବ୍ୟାକରଣବିତ୍ ଆକ୍ସେପ୍ଟ କରିବେ ନାହିଁ। ରିଜନ ଦେଖ, what is the reason behind this? Reason ହଉଛି this discuss is a transitive verb. What is it? Yes, remember. କେହି କହିବେ ନାହିଁ ମୁଁ ଜାଣିଛି। So this is a transitive verb, and a transitive always followed by its object. A transitive verb always followed by its subject. ସବୁବେଳେ transitive verb ଆଗରେ ଆମେ subject ବ୍ୟବହାର, sorry. ତ ଟ୍ରାନଜିଟିଭ ଭର୍ବ ଆଗରେ ଆମେ ସବଜେକ୍ଟ ବ୍ୟବହାର କରୁ, ନା କି ପ୍ରିପୋଜିସନ ବ୍ୟବହାର କରୁ। ତେଣୁ ଟ୍ରାନଜିଟିଭ ଭର୍ବ ମୁଁ ଯେମିତି କହିଲି, reach, reach, discuss, describe, order, tell, demand, attack, resemble, ଏଇ ଯୋଉ ସବୁ ଶବ୍ଦ, ଏମାନେ ସମସ୍ତେ ଟ୍ରାନଜିଟିଭ ଭର୍ବ। ଏମାନଙ୍କ ଆଗରେ କେବେ ବି ପ୍ରିପୋଜିସନ ବ୍ୟବହାର କରିବା ନାହିଁ। Note it down. ଯଦି ଲେଖିନ, ଆଉ ଥରେ ଭିଡିଓଟାକୁ ରିୱାଇଣ୍ଡ କରିକି ନୋଟ କରିକି ରଖ। ନେକ୍ସଟ ଯିବା ପିଲେ ଟିକେ ଆଗକୁ।
ଆଉ ବର୍ତ୍ତମାନ ଗୋଟେ ପ୍ରିପୋଜିସନ ରିଗାର୍ଡିଂ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ଏମଙ୍ଗ ଆଣ୍ଡ ବିଟୱିନ୍। ବହୁତ ଜାଗାରେ ଏଇ ପ୍ରଶ୍ନ ବି ଆସେ ପିଲେ, ଏମଙ୍ଗ ଆଣ୍ଡ ବିଟୱିନ୍। ପ୍ରଥମେ ତ ତମେ ମାନେ ଜାଣିଛ ନା ନାଇଁ ମୁଁ ଜାଣିନି, ଏଇ ଦୁଇଟା ହଉଛନ୍ତି କମ୍ପାଉଣ୍ଡ ପ୍ରିପୋଜିସନ। ଏଇ ଦୁଇଟା ପ୍ରିପୋଜିସନ ହଉଛନ୍ତି କମ୍ପାଉଣ୍ଡ ପ୍ରିପୋଜିସନ। ଯୋଉମାନେ ପଢଉଛନ୍ତି ସେମାନଙ୍କୁ ପଚାରିବ, why you know କଣ କଣ ଶବ୍ଦ ମିଶିକି ଏଇ ଦୁଇଟା ୱାର୍ଡ ହେଇଛନ୍ତି, ନହେଲେ ମତେ ପଚାରିବ, ମୁଁ କହିଦେବି। Okay, among and between, these two are compound preposition. Compound preposition କହିଲେ when we add some object or some element with a verb or another preposition and we make a new preposition, these are called compound preposition. ଏମାନଙ୍କୁ ଆମେ କହିବା compound preposition. Okay, କହିଦଉଛି, ଗୋଟେ ଜିନିଷ କହିଦଉଛି, ଏଇଟା ହଉଛି all among and between, by, twine, between. ତ ମୁଁ ସେଇ ଉପରେ ଚର୍ଚ୍ଚା କରୁନାହିଁ। ଓକେ, ତ ପିଲେ, ଏମଙ୍ଗଟା ଯେତେବେଳେ ଅଲ୍, ସମସ୍ତଙ୍କ ପାଇଁ ଏମଙ୍ଗଟା ଆମେ ବ୍ୟବହାର କରିଥାଉ, ଆଉ ବିଟୱିନଟା ନର୍ମାଲି ଯେତେବେଳେ ବ୍ୟବହାର ହେଇଥିବ, ଦୁଇ ଜଣଙ୍କ ବିଷୟରେ ଯେତେବେଳେ କୁହାଯାଇଥିବ, ଦୁଇ ଜଣଙ୍କୁ ଭିତରେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ କରିବା ଆମେ ଏଇଟା ବ୍ୟବହାର କରିବା। କଣ? ବିଟୱିନଟା ବ୍ୟବହାର କରିବା। ଓକେ, ୟା ଉପରେ ବେଶୀ ଚର୍ଚ୍ଚା ନାହିଁ। ବିଟୱିନ୍ କହିଲେ ଦୁଇ, between, when we divide anything between two, ଯେତେବେଳେ ଦୁଇ ଜଣଙ୍କ ଭିତରେ କୌଣସି ଜିନିଷ ଡିଭାଇଡ କରିବା, ବିଟୱିନ୍ ବ୍ୟବହାର କରିବା। When we are dividing more than two people, then we can use among, all among, among. Okay, next question ହଉଛି ପିଲେ, yes, being plus V3। କଣ? Being plus V3। ଯେତେବେଳେ being ଥାଏ, କୌଣସି ବି ଶବ୍ଦ ଆଗରେ being ଯଦି ଥାଏ, being ଆଗରେ ଯଦି ଭର୍ବ, କୌଣସି ବି ଭର୍ବ ବ୍ୟବହାର କରୁଛେ କି କେତେବେଳେ ହେଇଛି, ଯଦି ସିମ୍ପଲ ଫର୍ମରେ ଅଛି କି V1, V2 ଅଛି, V4 ଅଛି, ତାହେଲେ ତାକୁ ଚେଞ୍ଜ କରିବା। କଣ କରିବା? କଣ କରିବା? ବିଇଙ୍ଗ ଆଗରେ V3 form ଲଗେଇବା। କହିଲେ 3 ନମ୍ବର ଫର୍ମ, ତାକୁ ଯାହାକୁ ଆମେ କହୁଛେ ପାଷ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର କରିବା ବିଇଙ୍ଗ ଆଗରେ। କାରଣ this is the structure that to be followed while using being. ଯେତେବେଳେ ବିଇଙ୍ଗ ବ୍ୟବହାର କରିବା, this is the structure that to be followed. ଏଇ ଷ୍ଟ୍ରକ୍ଚର ହିଁ ଫଲୋ ହବ। ନେକ୍ସଟ, ଇଏ ଥିଲା କଣ 19 ନମ୍ବର ରୁଲ। ବର୍ତ୍ତମାନ ରୁଲ ନମ୍ବର 20 ଟିକେ ଦେଖିବା ପିଲେ। ତାପରେ ଆଉ ଗୋଟେ ବି କହିବି, ଏକ୍ସଟ୍ରା ବୋନସରେ ତମମାନଙ୍କୁ ଦିଆଯିବ ଅଫରରେ। ସେଇଟା ହଉଛି beside and beneath, sorry, beside and besides, BESIDES, beside and besides, beside and besides. ଏଠି ବହୁତ ପିଲା ଟିକେ କନଫ୍ୟୁଜନ ହେଇଯାଆନ୍ତି, କେମିତି ଚିହ୍ନିବୁ sir, how to recognize beside and besides? ବହୁତ ସହଜ। ଏଇଟା ବି କଣ ପିଲେ? ଏଇଟା ବି ଗୋଟେ କମ୍ପାଉଣ୍ଡ, ବିସାଇଡ ହଉଛି ଗୋଟେ କମ୍ପାଉଣ୍ଡ ପ୍ରିପୋଜିସନ। କେମିତି? ବିସାଇଡ ହଉଛି ବାୟ ସାଇଡ, ବାୟ ସାଇଡ ମନେ ରଖିବା। ସୋ ଏଠି ଏସ୍ ନାହିଁ, ଏସ୍ ନାହିଁ ମାନେ ଏଇଟା ହଉଛି ପାର୍ଶ୍ୱରେ, ଆଉ ଏଠି ଏସ୍ ଅଛି ମାନେ ଏଟା ହଉଛି ବ୍ୟତୀତ, ଏକ୍ସେପ୍ଟ। କ୍ଲିୟର? ସୋ ଏସ୍ ଯୋଉଠି ଅଛି, ଗୋଟେ ଏକ୍ସଟ୍ରା ଲାଗିଛି, ଏକ୍ସେପ୍ଟ, ଏକ୍ସଟ୍ରା ଲାଗିଛି, ଏକ୍ସେପ୍ଟ, ବ୍ୟତୀତ। ଆଉ ଯୋଉଠି ଏସ୍ ନାହିଁ ସେଟା ହଉଛି ସାଇଡ। ସୋ ବିସାଇଡ କହିଲେ by the side of and besides କହିଲେ ଏକ୍ସେପ୍ଟ। ଏଇ ଜିନିଷ ଭିତରେ କନଫ୍ୟୁଜନ ହବ ନାହିଁ। ଆଉ ଗୋଟେ ଜିନିଷ ରହିଲା ପିଲେ, ଆଉ ଗୋଟେ ଜିନିଷ ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି, ସେଇଟା ହଉଛି ଯେ say, suggest, propose, speak, reply, explain, listen and write. କଣ କଣ କହିଲି ଆଉ ଥରେ କହୁଛି। Say, number 1, 2, suggest, number 3, proposes, number 4, speak, number 5, 6, reply, number 6, explain, number 7, listen, option number 8, write. ଏଇ ମାନେ ଯୋଉ ରହିଲା 1, 2, 3, 4, 5, 3, 8ଟା ଭର୍ବ। ଏ 8ଟା ଭର୍ବ ଆଗରେ ନିଶ୍ଚିତ ଭାବରେ ଟୁ ଲାଗିବ। କଣ ଲାଗିବ? ଟୁ ଲାଗିବ। ସେ ଟୁ, ସଜେଷ୍ଟ ଟୁ, ତାପରେ ରହିଲା proposes to, speak to, reply to, explain to, listen to, write to. କାହିଁକି ପ୍ରଶ୍ନ ଉଠେ, କାହିଁକି ସାର୍ ଆପଣ କହିଦେଲେ ଆମେ ହଁ କରିଦେବୁ ନା, ସେମିତି କଣ ହୁଏ? Because these are intransitive verb. ଏମାନେ ହଉଛନ୍ତି ଇଣ୍ଟ୍ରାନଜିଟିଭ ଭର୍ବ, ଏମାନଙ୍କ ଆଗରେ ଡାଇରେକ୍ଟ ଅବଜେକ୍ଟ ବ୍ୟବହାର ହବ ନାହିଁ। They take a preposition, they take a preposition. ଏମାନେ ଗୋଟେ ପ୍ରିପୋଜିସନ ନିଅନ୍ତି। ଏମାନେ ଇଣ୍ଟ୍ରାନଜିଟିଭ ଭର୍ବ, ଏମାନଙ୍କ ଆଗରେ ଅବଜେକ୍ଟ ସିଧା ସିଧା ବ୍ୟବହାର ହବ ନାହିଁ।
For your kind information. Okay, ଆଉ ଗୋଟେ ଜିନିଷ ମନେ ପଡୁଥିଲା ପିଲେ, ମୁଁ ଭୁଲିଗଲି। ଓକେ, ନା ନା ନା, କହିବି କଣ ସେଟା। ହଁ, exactly, I forgotten that. ଭୁଲିଗଲି ରେ। Something I want to tell. Okay, that much ମନେ ପଡୁନାହିଁ। ଆଉ କେବେ କ୍ଲାସ କଲା ବେଳେ ଜଷ୍ଟ ମନେ ପଡିଥିଲା ପିଲେ, ଭୁଲିଗଲି। ତ ଏଇ ଥିଲା 20, 21 ପାଖାପାଖି ରୁଲ ସବୁ ଥିଲା। ତ ହଁ, ୟେସ୍, କହିଦଉଛି। ସେଟା ହଉଛି ଆମର ଯେମିତି ଲାଇ ଅଛି, ଏକ ହଉଛି ଲାଇ, ଦୁଇ ହେଲା ଟ୍ରଥ, TRUTH, truth ହେଲା। ସବୁବେଳେ ପିଲେ ଲାଇ ଆଗରୁ ଏ ଲାଗିବ ଆଉ ଟ୍ରଥ ଆଗରୁ ଦ ଲାଗିବ। କଣ? ଲାଇ ଆଗରୁ ଏ ଆଉ ଟ୍ରଥ ଆଗରୁ ଦ। ଏଇ ଗୋଟେ ଜିନିଷ ମନେ ରଖିବା। ଓକେ, ଆଉ ଗୋଟେ ଫକଟର ଆଡଭାଇସ, ମାନେ ମାହାଳିଆ ଆଡଭାଇସ ଦଉଛି, ସେଇଟା ବି ମନେ ରଖିବା। ବହୁତ ଲୋକ ପଢେଇ ଦିଅନ୍ତି, before vowel we use an, ଏ କନସେପ୍ଟଟା ସମ୍ପୂର୍ଣ୍ଣ ଭୁଲ। Before consonant we use a, ଏଇଟା ବି ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ, ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। This is not the rule in English. ଏଇଟା ଇଂଲିଶର ରୁଲ ହିଁ ନୁହଁ that before vowel we use, you know, before vowel we use n and before consonant we use a. This concept is totally wrong, completely wrong. ତାହେଲେ ୟାର ଆକ୍ଚୁଆଲ ରୁଲ ହଉଛି before vowel sound we use n and before consonant sound we use a. ମନେ ରହିଲା? Before vowel sound we use n and before consonant sound we use a. ୟା ଉପରେ ଅଧିକା ଜାଣିବା ପାଇଁ ରେଗୁଲାର କ୍ଲାସେସ୍ ଏବେ କରିବା ପାଇଁ ମୁଁ ଟ୍ରାଏ କରୁଛି, କାରଣ ତମର ଟାଇମ ଟେବୁଲ ଆସିଗଲାଣି। ତଥାପି ଯାହା ବି I think କାଲି ପରଦିନ 2 ଦିନ ମୋର ଟିକେ ଟାଇଟ୍ ପ୍ରୋଗ୍ରାମ ରହିବ, ବାହାରକୁ ଯିବାର ଅଛି ପିଲାମାନଙ୍କୁ ନେଇକି, ପିକନିକ ପ୍ରୋଗ୍ରାମ ଅଛି କଲେଜର, ଦାରିଙ୍ଗବାଡି ଆମେ ଯାଉଛୁ। ଆଉ ଯୋଉମାନେ ଦାରିଙ୍ଗବାଡିକୁ ବିଲଙ୍ଗସ କରୁଛନ୍ତି, କନ୍ଧମାଳକୁ ବିଲଙ୍ଗସ କରୁଛନ୍, ସେଇ ପିଲାମାନେ ମତେ ଦାରିଙ୍ଗବାଡିରେ ପରଦିନ ଭେଟି ପାରିବେ, କୌଣସି ଅସୁବିଧା ନାହିଁ। I'll be there. Okay, ଯଦି କାହା ପାଖରେ ଟାଇମ ଅଛି କି ଆସୁଛ ଦାରିଙ୍ଗବାଡି, ଦେନ୍ କମ୍, will you know, ଆମର ପିଲାମାନେ ଯାଉଛନ୍ତି, ଆମେ ସେଠି କଥା ହବା। See you there. Stay Master English. Jay Jagannath.